ନମସ୍କାର ଦର୍ଶକ ବନ୍ଧୁ, ପ୍ରାୟ ଗୋଟିଏ ମାସ ଧରି ଗୋଟିଏ ନିର୍ବାଚନ ମଣ୍ଡଳୀ ପାଲଟିଥିଲା ରାଜନୈତିକ ରଣକ୍ଷେତ୍ର। ଗୋଟିଏ ଫଳାଫଳ ଯାହା ଉପରେ ଥିଲା ସାରା ରାଜ୍ୟର ନଜର। ଶେଷରେ ଆସିଲା ପାଟକୁରା ଇଲେକ୍ସନ ରେଜଲ୍ଟ। ପୁଣି ବାଜି ମାରିଛି ବିଜେଡି। ପାଟକୁରାରେ ପୁଣି ହୋଇଛି ଶଙ୍ଖନାଦ। ଗଡ଼ ବଜାୟ ରଖିଲା ଶାସକ ଦଳ, ଅଧୁରା ରହିଲା ବିଜୟଙ୍କ ବିଜୟ ସ୍ୱପ୍ନ। ଗୋଟିଏ ପଟେ ବିଜେଡିର ସେଲିବ୍ରେସନ, ଅନ୍ୟପଟେ ଚାଲିଛି ହାରଜିତର ପୋଷ୍ଟମର୍ଟମ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ବିଜେଡିର ପାଟକୁରା। ପାଟକୁରାରେ ହେଲା ଫଇସଲା, ଗଡ଼ ବଜାୟ ରଖିଲା ବିଜେଡି। ପୁଣି ଥରେ ପାଟକୁରା ଦଖଲ କଲା ବିଜୁ ଜନତା ଦଳ। ଶାସକ ଦଳ ପାଟକୁରାରେ ପୁଣି ଥରେ ହାସଲ କରିଛି ବଡ଼ ବିଜୟ। ବିଜେପିର ବିଜୟ ମହାପାତ୍ରଙ୍କୁ ହରାଇଛନ୍ତି ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ। ଏପଟେ ଅମାନତ ହରାଇଛି କଂଗ୍ରେସ। ପାଟକୁରା ଫଇସଲା ପରେ ଏବେ ଚାଲିଛି ହାରଜିତର ପୋଷ୍ଟମର୍ଟମ। ଏନେଇ ଆମର ରହିଛି ସ୍ୱତନ୍ତ୍ର ଆଲୋଚନା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଅଛନ୍ତି ବିଜେଡି ନେତା ପ୍ରିୟଦର୍ଶୀ ମିଶ୍ର, ବିଜେପି ନେତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କଂଗ୍ରେସ ନେତା ମନୋଜ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର। ହେଲେ ଆଲୋଚନା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଏହି ରିପୋର୍ଟ ଉପରେ।
ବାହାରିଲା ପାଟକୁରା ଫଳାଫଳ। ପୁଣି ଥରେ ଚାଲିଲା ବିଜେଡିର ଯାଦୁ। ପରାଜୟର ସ୍ୱାଦ ଚାଖିଲେ ବିଜୟ। ଅମାନତ ହରାଇଲା କଂଗ୍ରେସ। ଜୋରଦାର କ୍ୟାମ୍ପେନିଂ, ହାଇ ଭୋଲ୍ଟେଜ ପ୍ରଚାର, ମଇଦାନରେ ବଡ଼ ବଡ଼ ହେଭିୱେଟ୍। ପାଟକୁରା ନିର୍ବାଚନରେ ଜିତିବାକୁ ପୁରା ଦମ ଲଗାଇଥିଲେ ଦୁଇ ପ୍ରମୁଖ ଦଳ। ନିର୍ବାଚନ ପ୍ରଚାର ପରିବେଶରୁ ହିଁ ଜଣାପଡ଼ିଥିଲା ଏହି ଲଢ଼େଇ ଥିଲା ବିଜେଡି ବନାମ ବିଜେପି। ବିଜୟ ମହାପାତ୍ର ବନାମ ସାବିତ୍ରୀ ଅଗ୍ରୱାଲ, କିଏ ମାରିବ ବାଜି, ଏହାକୁ ନେଇ ପ୍ରାୟ ମାସେ ଧରି ଚାଲିଥିଲା କଳ୍ପନା ଜଳ୍ପନା। ବିଜୟଙ୍କୁ ଜିତାଇବାକୁ ପୁରା ଦମ ଲଗାଇ ଦେଇଥିଲା ବିଜେପି। ଏପଟେ ବିଜେଡି ମଧ୍ୟ ନିର୍ବାଚନରେ ବାଜି ମାରିବାକୁ କୌଣସି ସୁଯୋଗ ହାତଛଡ଼ା କଲାନି। ହେଲେ ପ୍ରଚାର ମଇଦାନରୁ ପଛରେ ପଡ଼ିଯାଇଥିଲା କଂଗ୍ରେସ। ନିର୍ବାଚନ ଫଳାଫଳ ଘୋଷଣା ସହ ଏବେ ବିଜେଡି କ୍ୟାମ୍ପରେ ସେଲିବ୍ରେସନ, କାରଣ ପୁଣି ଥରେ ଦେଖିବାକୁ ମିଳିଛି ନବୀନଙ୍କ ଯାଦୁ। ସବୁ ଚେଷ୍ଟା ସତ୍ତ୍ୱେ ପାଟକୁରାରେ ବିଜେଡିର ବିଜୟ ରଥକୁ ବ୍ରେକ୍ ଲଗାଇ ପାରିଲେନି ବିଜେପି। 17,920 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି ସାବିତ୍ରୀ ଅଗ୍ରୱାଲ। ଆସନ୍ତୁ ନଜର ପକାଇବା କିଏ କେତେ ଭୋଟ ପାଇଲା। ସାବିତ୍ରୀଙ୍କୁ ମିଳିଛି 96,017 ଖଣ୍ଡ ଭୋଟ। ବିଜୟ ମହାପାତ୍ରଙ୍କ ଖାତାକୁ ଯାଇଛି 78,097 ଭୋଟ। କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଛି ମାତ୍ର 2104 ଖଣ୍ଡ ଭୋଟ। ଏହା ଥିଲା ଏମିତି ଏକ ନିର୍ବାଚନ ଯାହା ଉପରେ ଥିଲା ସମସ୍ତଙ୍କ ନଜର। ସବୁ ଶକ୍ତି ଖଟାଇ ଦେଇଥିଲେ ଦୁଇ ପ୍ରମୁଖ ରାଜନୈତିକ ଦଳ। ବାଜିରେ ଲାଗିଥିଲା ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ରଙ୍କ ସ୍ୱାଭିମାନ। ତାଙ୍କ ପାଇଁ ଇଏ ଥିଲା ସମ୍ମାନର ଲଢ଼େଇ। ନିଜ ଶେଷ ନିର୍ବାଚନ ବୋଲି କହିଥିଲେ ବିଜୟ ମହାପାତ୍ର। ତାଙ୍କ ଦଳ ବି ପୁରା ଦମ ଲଗାଇଥିଲା। କିନ୍ତୁ ବିଜୟଙ୍କୁ ବିଧାନସଭା ଆସିବାରୁ ରୋକିବାକୁ ବଡ଼ ରଣନୀତି ପ୍ରସ୍ତୁତ କରିଥିଲା ତାଙ୍କରି ପୁରୁଣା ଦଳ। ନିର୍ବାଚନ ତାରିଖ ଘୋଷଣା ପରଠାରୁ ଯେମିତି ନିର୍ବାଚନୀ ରଣଭୂମି ପାଲଟି ଯାଇଥିଲା ପାଟକୁରା। ମାଳ ମାଳ ନେତା, ବିଧାୟକ, ମନ୍ତ୍ରୀ ସମସ୍ତେ ଡେରା ପକାଇଥିଲେ ପାଟକୁରାରେ। ଶେଷରେ ବିଜୟଙ୍କ ଉପରେ ଭାରି ପଡ଼ିଲା ବିଜେଡି। ଆଉ ଏଥର ବି ଅଧୁରା ରହିଲା ବିଜୟଙ୍କ ବିଜୟ ସ୍ୱପ୍ନ। ସେହିପରି ନିର୍ବାଚନରେ ପୁଣି କମାଲ କରିଛି ବିଜେଡି, ଆଉ ଦେଖାଇ ଦେଇଛି ରାଜ୍ୟରେ ବିଜେଡି ହିଁ ସବୁଠୁ ଶକ୍ତିଶାଳୀ। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ 17,000ରୁ ଅଧିକ ଭୋଟରେ ହରାଇ ଏହାକୁ ପ୍ରମାଣିତ କରିଦେଇଛନ୍ତି ସାବିତ୍ରୀ। ବିଜୟଙ୍କ ପରାଜୟ ଯେତିକି ଚର୍ଚ୍ଚାରେ, କଂଗ୍ରେସ ଅମାନତ ହରାଇବା ମଧ୍ୟ ସେତିକି ଫୋକସରେ। 2014ରେ 42,138 ଭୋଟ ପାଇଥିବା ଜୟନ୍ତ ମହାନ୍ତି ଏଥର ପାଇଛନ୍ତି ମାତ୍ର 2041। ନିର୍ବାଚନ ସରିଲା, ଫଳାଫଳ ବି ସାମ୍ନାକୁ ଆସିଲା। ବାଜି ମାରିଲା ବିଜେଡି, ଧୂଳିସାତ ହେଲା ବିଜେପିର ବିଜୟ ସ୍ୱପ୍ନ। କଂଗ୍ରେସ ଦେଖିଲା ଶୋଚନୀୟ ପରାଜୟ। ଜିତ୍ର ବାଜିଗର କିଏ ଆଉ ହାର ପାଇଁ ଦାୟୀ କିଏ, ଏବେ ଚାଲିବ ହାର ଜିତ୍ର postmortem. Bureau report, News 18 Odia.